କୋଇଲି ବ୍ଲକ ନତକାଇ ଗ୍ରାମ ବଣୁଆ ସାହିର ସଞ୍ଜୟ କୁମାର ରାଉତ, ବୟସ 42। ଜଣେ ବ୍ୟକ୍ତି ଆଜି ସକାଳୁ ଘରୁ ମାଛ ଧରିବାକୁ ଯାଇ ନିଖୋଜ ହୋଇଯାଇଛନ୍ତି। ସୂଚନା ମୁତାବକ, ନାତକାଇ ଗ୍ରାମରେ ଥିବା ଶକ୍ତିଶ୍ୱର ମନ୍ଦିର ପାଖ ଏକ ପାଟଣାଳି ପୋଲ ଉପରେ ସଞ୍ଜୟ ଜାଲ ପକାଉଥିଲେ। ଜାଲଟି ଏକ ଖୁଣ୍ଟରେ ଲାଗିଯିବାରୁ ତାକୁ କାଢ଼ିବାକୁ ପାଣି ଭିତରକୁ ପଶିଥିଲେ। ଲଘୁଚାପ ବର୍ଷା ଯୋଗୁଁ ସେଠାରେ ପାଣିର ସ୍ରୋତ ପ୍ରଖର ଥିବାରୁ ଯୁବକ ଜଣକ ନିଖୋଜ ହୋଇଯାଇଥିଲେ। ସେ ସ୍ଥାନୀୟ ଗ୍ରାମର ସ୍ୱର୍ଗତ ଯଶବନ୍ତ ରାଉତଙ୍କ ପୁଅ ଓ ତାଙ୍କ ସ୍ତ୍ରୀ ରୋଗ ଶଯ୍ୟାରେ ପୀଡ଼ିତ, ଆଉ ସେ ମଧ୍ୟ ନିହାତି ଗରିବ ଲୋକ। ସଞ୍ଜୟଙ୍କ ଏହି ନିଖୋଜ ଖବର ପାଇ ନିଶ୍ଚିନ୍ତ କୋଇଲି ପୋଲିସ, ତହସିଲଦାର ଓ ନିଶ୍ଚିନ୍ତ କୋଇଲି ଦମକଳ ବାହିନୀ ଖୋଜାଖୋଜି ଜାରି ରଖିଥିଲା ବେଳେ ସଞ୍ଜୟଙ୍କ ପତ୍ତା ମିଳୁନାହିଁ। କୋଷ୍ଟାଲ ଓଡ଼ିଶା ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।